Hello students, welcome to my channel Easy Learning. Now I read you lesson 3, class 7 English lesson 3 ର ହେଉଛି follow up lesson mom. ପିଲାମାନେ ଦେଖ, ସେ ମମ୍ ଚିତ୍ରଟା ଏପଟେ ଅଛି। ଯିଏ ଯାହାକୁ ଭୁଲି ପାରୁ ନ ପାରୁ, କିନ୍ତୁ ପିଲାମାନେ ତୁମେ ତମ ମମ୍ ବା ମାଆକୁ ତୁମେ କେବେ କେହି ଭୁଲି ପାରିବନି। ମା ଶବ୍ଦଟା ଏମିତି ପିଲାମାନଙ୍କ ସହିତ ସଂଶ୍ଳିଷ୍ଟ ଯେ ଜୀବନରେ ଶେଷ ପର୍ଯ୍ୟନ୍ତ ସବୁବେଳେ ମାଆର ମନ କଥା ତୁମର ସବୁ ମନେ ରହିଥିବ। ସେଇ ଫଲୋ ଅପ୍ ଲେସନରେ ଆମେ ପଢ଼ିବା ମମ୍ ବା ମାମା। ତୁମର ଯେଉଁ କହୁଛି ମାମା କହିଲେ ମା। ଦେଖ, ମୁଁ ପୋଏମ୍ଟା ପଢ଼ୁଛି, ତୁମମାନେ ସବୁ ଦେଖ। Mom, you are like an angel sent from up above with all kindness and tenderness and everlasting love. You have always looked after me and taught me right from wrong. And when I am down and worried, it is always you that come alone. You are not just mom, but a friend of mine, a friend I cannot replace. And every time I think of you, all I see in your smiling face. I thank you, Mom, for bearing me and allowing me to see these times, because if it was not for you, dear mother, I could never write down these lines. ଦେଖ, ଗୋଟେ ପିଲା ଏଠି, ପିଲା ତ କିଏ କହିଲ? ପୋଏଟ୍ ନିଜେ ଲେଖିଛନ୍ତି ତାଙ୍କ ମମ୍ ବିଷୟରେ। ମମ୍ ବିଷୟରେ ସମସ୍ତଙ୍କର ମା ବିଷୟରେ ଧାରଣା ଥିବ, ତେଣୁ ସେଇଗୁଡ଼ା ସେ ଲେଖିଛନ୍ତି କବିତା ଆକାରରେ। Mom poem. Mom, you are like an angel. Angel ମାନେ କ'ଣ ହେଉଛି? ସ୍ୱର୍ଗଦୂତ ବା ଦେବଦୂତ। ଦେଖ, ଫାଷ୍ଟ ପାରାଗ୍ରାଫ ହେଉଛି ଆଞ୍ଜେଲ। ଆଞ୍ଜେଲ ମାନେ ଦେବଦୂତ। ଆଉ ଗୋଟେ ହେଉଛି କାଇଣ୍ଡନେସ୍। କାଇଣ୍ଡନେସ୍ ମାନେ ଦୟା, ଆଣ୍ଡ ଟେଣ୍ଡରନେସ୍ କୋମଳତା। ଆଉ ଗୋଟେ ଏଭରଲାଷ୍ଟିଂ ହେଉଛି ଚିରନ୍ତନ, ସବୁଦିନ ପାଇଁ। ବୁଝିପାରିଲ କି? ତାର ଡିଫିକଲ୍ଟ ୱାର୍ଡ଼ ମୁଁ କ'ଣ କହିଲି? ଆଞ୍ଜେଲ ମାନେ ହେଉଛି ଦେବଦୂତ ବା ସ୍ୱର୍ଗଦୂତ। ଆଉ ଗୋଟେ ହେଉଛି କାଇଣ୍ଡନେସ୍ ମାନେ ହେଉଛି ଦୟା, ଟେଣ୍ଡରନେସ୍ ହେଉଛି କୋମଳତା, ଆଉ ଗୋଟେ ହେଉଛି ଏଭରଲାଷ୍ଟିଂ ମାନେ ଯାହାକୁ ଚିରନ୍ତନ ବା ଶାଶ୍ୱତ କୁହାଯାଏ, ସବୁଦିନ ପାଇଁ ଯେ ଏଭରଲାଷ୍ଟିଂ ଲଭ୍। ମମ୍, ଦେଖ, ମୁଁ ବୁଝାଉଛି ଯେ ପାରାଗ୍ରାଫଟା ତାର ଓଡ଼ିଆ ମାନେ ବି ତୁମମାନଙ୍କୁ କହିବି। ଦେଖ, Mom, you are like an angel. ତାମାନେ କ'ଣ? ମମ୍ ମାନେ ମା ବା you are like an angel, ତୁମେ ସ୍ୱର୍ଗର ଦେବଦୂତ ବା ସ୍ୱର୍ଗରୁ ତୁମେ ଦେବଦୂତ ପରି ଆସିଛ। Sent from above. Sent from above ତୁମକୁ ଉପର ଧାମରୁ ଏଠିକୁ ବା ଉପରୁ ତୁମକୁ ପଠାଯାଇଛି, ପ୍ରେରିତ କରାଯାଇଛି ବା ପଠାଯାଇଛି। ୱିଥ୍ ଅଲ୍ your kindness, କେମିତି ତୁମକୁ ପଠାଯାଇଛି? ତୁମର ସମସ୍ତ ଦୟା, ଟେଣ୍ଡରନେସ୍ ମାନେ କୋମଳତା, ଆଣ୍ଡ ଏଭରଲାଷ୍ଟିଂ ଲଭ୍। ଏଭର ଶାଶ୍ୱତ। ମା ଆଉ ଛୁଆମାନଙ୍କ ଭିତରେ ଯେଉଁ ଶାଶ୍ୱତ ପ୍ରେମ ବା ଭଲ ପାଇବା, ସେଇଟା ସବୁ ନେଇକରି ତୁମେ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଛ। କ'ଣ ହେଇଛି? ତୁମକୁ ଭଗବାନ ପଠେଇଛନ୍ତି ଯେଉଁ ସ୍ୱର୍ଗକୁ, ମାଆର ଯେଉଁ ଦୟା ଆଉ କୋମଳତା ଆଉ ଶାଶ୍ୱତ ପିଲାମାନଙ୍କୁ ଭଲ ପାଇବା, ଶାଶ୍ୱତ ପ୍ରେମ ବା ଭଲ ପାଇବା, ସେଇଟା ତୁମ ସ୍ୱର୍ଗରୁ ଦେବଦୂତ ପରି ଭଗବାନ ତୁମକୁ ଦେଇକି ପଠେଇଛନ୍ତି। ଦେଖିଲ, ମାଆର ହେଉଛି ସବୁ। ମା ଆଉ ପିଲା ଭିତରେ ଏତେ ନିବିଡ଼ତା, ତା ଭିତରେ କେହି ପଶିପାରିବେନି। ମା ହେଉଛି ପିଲାର ସବୁକିଛି। ତେଣୁ ସେ କଥା କହୁଛି, you with all your kindness, tenderness and everlasting love. ମାନେ ଯେ ଏଭରଲାଷ୍ଟିଂ ମାନେ ଶାଶ୍ୱତ ପ୍ରେମ। ମାଆର ହେଉଛି ଶାଶ୍ୱତ ପ୍ରେମ ବା ଚିରନ୍ତନ ଭଲ ପାଇବା ପିଲା ପ୍ରତି। ତାପରେ ସେକେଣ୍ଡ ପାରାଗ୍ରାଫଟା ଦେଖ। You have always looked after me and taught me right from wrong. Look after ମାନେ ହେଉଛି କ'ଣ? ଯତ୍ନ ନେବା। Look after me and taught me right from wrong. Right from wrong ମାନେ ଠିକ୍ଟା ଭୁଲଟା କ'ଣ, ଠିକ୍ଟା କ'ଣ, ସେଟା ବୁଝେଇବା। And when I am up down, ମୁଁ ଯେତେବେଳେ ବିବ୍ରତ ବା ବ୍ୟସ୍ତ ବିବ୍ରତ ହୋଇଯାଏ, I am always I it is always you that come alone. ଦେଖ, ସେ କହୁଛି, you have always look after me, ତୁମେ ସବୁବେଳେ ମୋର ଯତ୍ନ ନିଅ। ହଁ, ଆଉ କ'ଣ କର? ଟଟ୍, ଟଟ୍ ମାନେ ଶିଖେଇବା। ଟିଚ୍, ଟଟ୍, ଟଟ୍ ମାନେ ଶିକ୍ଷା ଦେବା। ରାଇଟ୍ କେଉଁଟା ଠିକ୍ ଆଉ କେଉଁଟା ଫ୍ରମ୍ ରଙ୍ଗ, କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ତୁମେ ସବୁବେଳେ ତୁମ ମା ତୁମକୁ, ତୁ ଏଇଟା କଲୁ ଭୁଲ ହେଲା, ଏଇଟା କଲୁ ଠିକ୍ ହେଲା, ଏଇଟା କରିଥାନ୍ତୁ ଠିକ୍ ହେଇଥାନ୍ତା। ତେଣୁ କେଉଁଟା ଭୁଲ, କେଉଁଟା ଠିକ୍ ସବୁବେଳେ ମା ଶିଖାଏ। And when I am down and worried, down ମାନେ ୱରିଡ୍ ମାନେ ବ୍ୟସ୍ତ ବିବ୍ରତ ହେଇଯାଏ। ମୁଁ ଯେତେବେଳେ ବ୍ୟସ୍ତ ଆଉ ବିବ୍ରତ ହୋଇଯାଏ, it is always you that come along. କେହି ସେତିକିବେଳେ ତୁମେ ମୋ ପାଖରେ ସଦାବେଳେ ଥାଅ। କେହି ଥାଅ, ଅଲୱେଜ୍, ସବୁବେଳେ ପାଇଁ। ଯେତେବେଳେ ମୁଁ ବ୍ୟସ୍ତ ବିବ୍ରତ ହେଇଯାଏ, ତମେ ସବୁବେଳେ ମୋ ପାଖରେ ଥାଅ। ଯେତେବେଳେ ପିଲାଟି ବ୍ୟସ୍ତ ହେଇଯାଏ, ମାଆର ମନ ଭାରି ଦୁଃଖ ହେଇଯାଏ। ତେଣୁ ସେ ସବୁବେଳେ କ'ଣ କରେ? ପିଲା ପାଖରେ ଥାଏ, ସବୁବେଳେ ସାଥୀ ଭଳିଆ ତା ପାଖେ ପାଖେ ରହେ। ତାପରେ ଥାର୍ଡ଼ ପାରାଗ୍ରାଫଟା ଦେଖ। You are not just a mom but a friend of mine, a friend I can't replace. Replace ମାନେ ତା ମା ବଦଳରେ ଆଉ କାହାକୁ ସେଠି ସ୍ଥାନ ଦିଆଯାଇପାରିବନି। And every time I think of you and all I see in your smiling face. Smiling ମାନେ ହସୁଥିବା ମୁହଁ, ହସ ହସ ମୁହଁ। ସେ କହୁଛି, you are not just mom, ତୁମେ ଯେ ଖାଲି ମୋର ମାମା ତା ନୁହେଁ, but a friend of mine, ତୁମେ ହେଉଛ ମୋର ଗୋଟିଏ ସାଙ୍ଗ। ତୁମେ ଯେ ଖାଲି ମୋର ମାମା ନୁହଁ ବା ମା ନୁହଁ, ତୁମେ ମୋ ଜୀବନର ସାଥୀ। A friend I can't replace, ତମେ ଏମିତି ଗୋଟେ ସାଥୀ ଯାହାକୁ ମୁଁ କେବେ ବଦଳେଇ ପାରିବି ନାହିଁ ବା ତା ସ୍ଥାନରେ, ମା ସ୍ଥାନରେ କାହାକୁ ରଖି ସେଇ ମାଆର ସ୍ଥାନ କେହି ନେଇପାରିବେ ନାହିଁ। ମା ଯେଉଁପରି ସ୍ଥାନ ନିଏ, ଜୀବନରେ କେହି ସେ ସ୍ଥାନ ନେଇପାରିବେ ନାହିଁ। And every time, every time ସର୍ବଦା ବା ସବୁବେଳେ, I think of, ସବୁବେଳେ ମୁଁ ତୁମରି କଥା ଭାବେ। And I see in your smiling face, ଆଉ ଦେଖେ ସବୁବେଳେ ତୁମର ହସ ହସ ମୁହଁଟା ମୋ ଆଖି ଆଗରେ ନାଚିଯାଏ ବା ଦେଖେ। I see your smiling face, ତୁମର ହସ ହସ ମୁହଁଟା ମୁଁ ସବୁବେଳେ ଦେଖେ। ବୁଝିପାରିଲେ କି? ମାନେ ମା କେମିତି ତା ଛୁଆ ପାଇଁ, ଛୁଆ କେମିତି ତା ମା, ଛୁଆ ଭଲ ପାଉଛି ମାଆକୁ, ମା ବି ଭଲ ପାଉଛି ସେଇ ଅନୁସାରେ ଛୁଆକୁ। କିନ୍ତୁ ମା ଜାଗାରେ ଛୁଆ ଆଉ କାହାକୁ ନେଇପାରୁ ନାହିଁ ବା ପିଲା ଆଉ କାହାକୁ ନେଇ, ଫ୍ରେଣ୍ଡ I can't replace. ଆଉ ଯେତେ ଯିଏ ସାଙ୍ଗ ହୁଅନ୍ତୁ, ମାଆର ସ୍ଥାନ କେହି ନେଇପାରିବେ ନାହିଁ। ଆଣ୍ଡ ଏଭ୍ରି ଟାଇମ୍, ସବୁବେଳେ ବା ସର୍ବଦା, I think of you, ମୁଁ ତୁମକୁ କଥା ସବୁବେଳେ ଭାବେ। And all I see is your smiling face, ମୁଁ ସବୁବେଳେ ତୁମର ସେ ହସ ହସ ମୁଖଟାକୁ ମୋର ମନେ ପଡ଼େ ଆଉ ମୁଁ ମୋର ମନେ ପଡ଼େ, ଦେଖେ ଯାହା କେବଳ ତୁମ ହସ ହସ ମୁଖ। ଫୋର୍ଥ ଷ୍ଟାଞ୍ଜାରେ ଦେଖ, I thank you, Mom, for bearing me. Bearing ମାନେ କ'ଣ କହିଲ? ବିୟରିଂ ମି, ବିୟରିଂ ମାନେ ତୁମକୁ ଜନ୍ମ ଦେଇଥିବାରୁ, ବିୟରିଂ ମାନେ ଜନ୍ମ ଦେଇଥିବାରୁ, ବୁଝିଲ? And allow me to see these things, because if it was not for you, dear mother, I could never write down these lines. ସେ କହୁଛି, I thank you, Mom, ଧନ୍ୟବାଦ ମା, ଫର୍ ବିୟରିଂ, ତୁମେ ମୋତେ ଜନ୍ମ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। And allowing me to see these times, allowing ମାନେ ମୋତେ ସୁଯୋଗ ଦେଇଥିବାରୁ, ଏଇସବୁ ସମୟ ଦେଖିବାରୁ ମୋତେ ସୁଯୋଗ ଦେଇଥିବାରୁ। Because କାରଣ, if it was not for you, ଯଦି ତୁମେ ନଥାନ୍ତ, ଡିଅର୍ ମଦର, ସ୍ନେହମୟୀ ମା, I could not never write down these lines, ଏପରି ଧାଡ଼ି ମୁଁ ଲେଖିପାରି ନଥାନ୍ତି। ତୁମେ ଯଦି ନଥାନ୍ତ, ତାହେଲେ ଏପରି ଧାଡ଼ି ବା ଏପରି କବିତା ମୁଁ ଲେଖିପାରି ନଥାନ୍ତି। ବୁଝିପାରିଲେ କି ମା କିପରି ପିଲା ପାଇଁ ସବୁକିଛି, ଆଉ ପିଲାର ବି ସବୁକିଛି ହେଉଛି ତାର ମା। ବୁଝିପାରିଲ? ତେବେ ଦେଖ, ଆମେ ଦେଖିବା ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟା କରିବା। ସେ ଯେଉଁ ଦେଇଛି, "Write answers to the following questions." ସେ କହିଛି, number 1, mother is like an angel. What angel like quality does she have? ମା ଜଣେ ସ୍ୱର୍ଗଦୂତ ପରି, ଆଞ୍ଜେଲ, ସ୍ୱର୍ଗଦୂତ ଭଳି ତାଙ୍କର କି କି ଗୁଣ ଅଛି? ସେ କହିଛି, what angel like quality does she have? ମାନେ ସ୍ୱର୍ଗଦୂତ ଭଳି ବା ଗୋଟେ ମାନେ ତାଙ୍କର କ'ଣ ସବୁ ଗୁଣ, କ୍ୱାଲିଟିଜ୍ ମାନେ ଗୁଣ ସବୁ ଅଛି। ଆନ୍ସର୍ ହେଉଛି, mother like an angel has kindness, ତାଙ୍କର ଦୟା ଅଛି, ଟେଣ୍ଡରନେସ୍, କୋମଳତା ଅଛି, ଆଣ୍ଡ ଏଭରଲାଷ୍ଟିଂ ଲଭ୍, ଶାଶ୍ୱତ ପ୍ରେମ। ଛୁଆ ପ୍ରତି ତାଙ୍କର ଶାଶ୍ୱତ ପ୍ରେମ ବା ଭଲ ପାଇବା ଅଛି। ଏଇସବୁ ଗୁଣ ଥିବାରୁ ତାକୁ ସ୍ୱର୍ଗର ଦେବଦୂତ ବୋଲି ଏଠି ବର୍ଣ୍ଣନା କରାଯାଇଛି। 2 ନମ୍ବର ଦେଖ, which of the following sentence is not true of the mother? ମା ସମ୍ବନ୍ଧରେ ନିମ୍ନଲିଖିତ ବାକ୍ୟ କେଉଁଟି ସତ୍ୟ ନୁହେଁ? ଗୋଟେ ଅଛି, ୱାନ୍ଟା ଅଛି, She looks after me. ସେକେଣ୍ଡଟା ଅଛି, she always quarrel with me. She teaches me right from wrong. She stands by me in my troubles. ତେଣୁ ଆ ଦେହରେ ଦେଖିବା, ସବୁ ଗୁଡ଼ାକ କ'ଣ ଅଛି? ପଢ଼ିଲା ପରେ ଆମେ ଲାଗୁଛି she looks after me, ଏଇଟା ହେଉଛି true. She always quarrels with me, not true, ଏଇଟା ହେଉଛି ଫଲ୍ସ। ତାପରେ ଥାର୍ଡ଼ଟା ହେଉଛି she teaches me right from wrong, ଏଇଟା ହେଉଛି ଟ୍ରୁ, ସତ୍ୟ। ଆଉ ଗୋଟେ ଅଛି, ଫୋର୍ଟା ହେଉଛି she stands by me in my troubles, ଏଇଟା ହେଉଛି ଟ୍ରୁ। ଗୋଟେ ଖାଲି ଟୁ, ଦୁଇ ନମ୍ବରଟା ହେଲା not true, ସତ୍ୟ ନୁହେଁ। ଆଚ୍ଛା, ତିନିଟା ଦେଖ। What does the child see when it thinks of the mother? ପିଲାଟି ଯେତେବେଳେ ତା ମା କଥା ଭାବେ, ସେ କ'ଣ ଦେଖେ? ଯେତେବେଳେ ଭାବେ ତା ମା କଥା, ସେ କ'ଣ ଦେଖେ? ଆନ୍ସର୍ ହେଉଛି, when the child thinks of the mother, ତା ମା କଥା ଭାବେ, it always see her smiling face. ସବୁବେଳେ ତାର ହସ ହସ ମୁହଁ ତାକୁ ଦେଖାଯାଏ। Number 4, which line in the stanza 4 says that mother has given birth to the child? ଚତୁର୍ଥ ପଦରେ ଥିବା କେଉଁ ଶବ୍ଦ ମା ପିଲାଟିକୁ ଜନ୍ମ ଦେଇଥାଏ ଥିବାର ସୂଚାଏ? ଚତୁର୍ଥ ପଦରେ ଫୋର୍ଥ ଲାଇନ୍ଟା, ଆମେ ଯେଉଁ ଫୋର୍ଥ ଷ୍ଟାଞ୍ଜାଟା ଆମେ ପଢ଼ୁଛେ, ସେଇଟା ଆନ୍ସର୍ ହେଉଛି I thank you, Mom, for bearing me. Bearing ମାନେ ଜନ୍ମ ଦେବା। This line of stanza 4 show that mother has given birth to the child. ଏଇଥିରୁ ଜଣାପଡ଼ୁଛି ଯେ ମା କ'ଣ କରେ? ପିଲାକୁ ଜନ୍ମ ଦେଇଥାଏ। ପାଞ୍ଚ ନମ୍ବରଟା ଦେଖ। What is the child now? ପିଲାଟି ବର୍ତ୍ତମାନ କ'ଣ? Who has helped to be so great? କିଏ ତାକୁ ଏତେ ବଡ଼ ହେବାରେ ସାହାଯ୍ୟ କରନ୍ତି? The child is now a renowned poet. ଯିଏ ଲେଖିଛନ୍ତି ଏ ପୋଏମଟା, ସିଏ ରିନାଉଣ୍ଡ ମାନେ ପ୍ରସିଦ୍ଧ କବି। Mother has helped the child to be so great. ତାଙ୍କ ମା ତାଙ୍କୁ ସାହାଯ୍ୟ କରିଛି ଏତେ ବଡ଼ ମହାନ ହେବା ପାଇଁ। ପିଲାମାନେ, ଏଇ ଯେଉଁ ଫଲୋଅପ୍ ଲେସନ୍ଟା ମୁଁ ପଢ଼େଇଲି, ତୁମକୁ ଯଦି ଭଲ ଲାଗିଲା, ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.